ମାଟିର ଝିଅ ଦ୍ରୌପଦୀ ମୁର୍ମୁ। ଦଳମତ ନିର୍ବିଶେଷରେ ଏକାଠି ହୋଇ ତାଙ୍କୁ ବିପୁଳ ଭୋଟରେ ଜିତାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେଡି ସୁପ୍ରିମୋ। ପ୍ରଥମେ ସମର୍ଥନ ପାଇଁ ଅପିଲ କରିଥିଲେ ନବୀନ, ଆଉ ଏବେ ଘର ଘର ବୁଲି ସମର୍ଥନ ଲୋଡୁଛନ୍ତି ବିଜେଡି ନେତା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କଠାରୁ ସମର୍ଥନ ଯୋଗାଡ଼ ଆରମ୍ଭ କରିଥିଲେ ନବୀନ। ପରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଟିମ୍ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଭେଟି ସମର୍ଥନ ଲୋଡ଼ିଥିଲେ। ଆଜି କଂଗ୍ରେସ ବିଧାୟକ ରାଜନ ଏକ୍କାଙ୍କଠାରୁ ଆରମ୍ଭ ହୋଇଥିଲା ବିଜେଡିର ସମର୍ଥନ ଯୋଗାଡ଼। ପରେ କଂଗ୍ରେସ ବିଧାୟକ ରମେଶ ଜେନା, ସନ୍ତୋଷ ସିଂ ସାଲୁଜା, ଅଧିରାଜ ପାଣିଗ୍ରାହୀ, ମହମ୍ମଦ ମୋକିମ, ତାରାପ୍ରସାଦ ବାହିନୀପତିଙ୍କ ଘରକୁ ଯାଇ ବିଜେଡି ବିଧାୟକ ଓ ମନ୍ତ୍ରୀ ସମର୍ଥନ ଲୋଡ଼ିଥିଲେ। ନବୀନଙ୍କ ଏଭଳି ପ୍ରୟାସକୁ କଂଗ୍ରେସ ଓ ସିପିଏମ୍ ବିଧାୟକ ପ୍ରଶଂସା କରିଛନ୍ତି, କିନ୍ତୁ ହାଇକମାଣ୍ଡଙ୍କ ନିଷ୍ପତ୍ତି ଅନୁସାରେ ଭୋଟ ଦେବୁ ବୋଲି କହିଛନ୍ତି।
ତାଙ୍କର ପାର୍ଟି ଡିସିଜନ୍ ନେଇଛନ୍ତି। ଚିଫ୍ ମିନିଷ୍ଟର ନିଜେ କହିଛନ୍ତି ଯାଇକି ଦେଖା କର ବୋଧେ। ମୋ ପାଖକୁ ବି ଆସିଥିଲେ ସମସ୍ତେ। ଆମେ ବି କ୍ଲିୟର କଟ୍ ଡିସ୍କସନ୍ କଲୁ। ୟୁପିଏ ଗଭର୍ଣ୍ଣମେଣ୍ଟ ମାନେ ସରି, ଆମର ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେବେ ଆମେ ସେଇ ହିସାବରେ କରିବୁ। ଆମର ଷ୍ଟାଣ୍ଡ କ୍ଲିୟର, ଆମେ ଯଶବନ୍ତ ସିହ୍ନାକୁ ଆମେ ସମସ୍ତେ ସମର୍ଥନ କରିବୁ।
କାରଣ ବରଂ ଆମ ଭୋଟ କ'ଣ ପାକିସ୍ତାନ ହେଇପାରେ, କିନ୍ତୁ ସୁର ଏ ଭୋଟଟା ନିଶ୍ଚୟ ଯିବ, ବୁଝିଲ? ଆମ ସୁର ଭାଇଙ୍କୁ ଅବିଶ୍ୱାସ କରିବାର ନାହିଁ। ସୁର ଭାଇ ଯାହା କହନ୍ତି ତା କରନ୍ତି।
ତେଣୁ ଭାଇମାନେ ଆସିଥିଲେ, ଆଲୋଚନା କରିଛନ୍ତି, ଆମେ ବିଚାର କରିବୁ।
ଆମ ଓଡ଼ିଶାର ଝିଅ, ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ, ଆମ ବିଧାନସଭାରେ ସେ ଏମ୍ଏଲ୍ଏ ବି ଥିଲେ, ମନ୍ତ୍ରୀ ବି ଥିଲେ ଏବଂ ଝାଡ଼ଖଣ୍ଡର ଗଭର୍ଣ୍ଣର ବି ଥିଲେ। ତାଙ୍କର ସୁଯୋଗ ମିଳିଛି, ଆମର ଏଇଟା ଗର୍ବ ଏବଂ ଗୌରବ। ସେଥିପାଇଁ ମୋତେ ନିବେଦନ କରିବା ପାଇଁ ଆସିଛନ୍ତି ଭୋଟଟିକୁ ଦ୍ରୌପଦୀ ମୁର୍ମୁକୁ ଦେବା ପାଇଁ। ଏବଂ ତ ତା ପ୍ରତ୍ୟୁତ୍ତରରେ ତାଙ୍କୁ ମୁଁ କହିଛି, ଆମ ପାର୍ଟିର ନିଷ୍ପତ୍ତି, ଆମ ସେଣ୍ଟର ଏବଂ ରାଜ୍ୟର ପାର୍ଟି ନିଷ୍ପତ୍ତି ଯାହା ସେମାନେ ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ଆମେ ଅନୁକରଣ କରିବୁ।
ବ୍ୟକ୍ତିଗତ ଭାବରେ ମୁଁ ବହୁତ ଆନନ୍ଦିତ। ସେ ରାଷ୍ଟ୍ରପତି ପଦବୀ ପାଇବେ, ମୁଁ ନିଶ୍ଚିତ ଭାବରେ ଆନନ୍ଦିତ। କିନ୍ତୁ କଂଗ୍ରେସ ଯାହାକୁ ଦେଇଛି ସେ ହେଉଛନ୍ତି ବିହାରର। ବିହାର ତ ବିଜେପି ଆଉ ଜେଡିୟୁ ଅଛନ୍ତି।
ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଏହାସହ ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ନବୀନଙ୍କ ସହ କଥା ହୋଇଥିଲେ। ବିଜେଡିର ଦୁଇ ମନ୍ତ୍ରୀ ଟୁକୁନି ସାହୁ ଓ ଜଗନ୍ନାଥ ସାରକା ଦ୍ରୌପଦୀ ମୁର୍ମୁଙ୍କ ପ୍ରସ୍ତାବକ ହେବା ସହ ପ୍ରାର୍ଥୀପତ୍ର ଦାଖଲ ବେଳେ ଉପସ୍ଥିତ ଥିଲେ। ଏବେ ମାଟିର ଝିଅଙ୍କ ପାଇଁ ସମର୍ଥନ ଯୋଗାଡ଼ କରିବାକୁ ପୁରା ଦମ୍ ଲଗାଇ ଦେଇଛି ବିଜେଡି।
ବିଚାର ବିମର୍ଶ କରିବେ ଏବଂ ସନ୍ତୋଷ ସିଂ ସାଲୁଜା ମହୋଦୟଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ନିଶ୍ଚିନ୍ତ ବିଚାର ବିମର୍ଶ କରିବେ ଆଉ ଆଶା ଅଛି ନିଶ୍ଚିନ୍ତ ସମର୍ଥନ ଦେବେ।
ଯେଉଁଟା ବର୍ତ୍ତମାନ ଲୋକଙ୍କର ଆକାଂକ୍ଷା ରହିଛି ଏବଂ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚାହୁଁଛନ୍ତି ଯେ ପ୍ରତ୍ୟେକ ଯେଉଁମାନେ ଭୋଟର ସେମାନେ ଯେହେତୁ ମାଟିର ଝିଅକୁ ସମର୍ଥନ ଦିଅନ୍ତୁ, ଏ ବିଷୟରେ ଆମେ ଆଲୋଚନା କଲୁ। ଏ ତ ଗଣତାନ୍ତ୍ରିକ ଧାରା, ତେଣୁ ତାଙ୍କର ନିଷ୍ପତ୍ତି ସେ ତାଙ୍କର ନେବେ।
ଆସନ୍ତା 8 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ବିଜେଡିର ବିଧାୟକ, ସାଂସଦ ଓ ବରିଷ୍ଠ ନେତାଙ୍କୁ ଭେଟିବେ। ସେପଟେ କଂଗ୍ରେସ ବିଧାୟକ ମାଟି ନା ପାର୍ଟି କେଉଁ ନୀତିକୁ ଆପଣେଇବେ? ବିଜେଡି ପ୍ରତିନିଧି ଦଳ କଂଗ୍ରେସ ବିଧାୟକଙ୍କୁ ଭେଟିବା ପରେ କଂଗ୍ରେସ ବିଧାୟକ ଦଳ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ଦଳାଇ, ଶୁଭ୍ରକାନ୍ତ ନାୟକଙ୍କ ସହ ଦୀପକ ମହାନ୍ତି ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।